ପୁରୀ ସାମନ୍ତ ଚନ୍ଦ୍ରଶେଖର ସ୍ୱୟଂଶାସିତ ମହାବିଦ୍ୟାଳୟରେ ନାମଲେଖାରେ ବ୍ୟାପକ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଛି। ଜାଲ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଦେଇ ଯୁକ୍ତ 3ରେ 19 ଜଣ ଛାତ୍ରଛାତ୍ରୀ ନାମ ଲେଖାଇଥିବାର ସ୍ପଷ୍ଟ ହୋଇଛି। କଲେଜ ପକ୍ଷରୁ 37ଟି ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯାଞ୍ଚ ପାଇଁ ମେଡିକାଲ ବୋର୍ଡକୁ ପଠାଯାଇଥିଲା ଏବଂ ଯାଞ୍ଚ ପରେ 19ଟି ସାର୍ଟିଫିକେଟ୍ ଜାଲ କରାଯାଇଥିବା ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଦେଇଥିଲେ ସୂଚନା। ଗତ 21 ତାରିଖରେ ଓଟିଭିରେ ଏସ୍ସିଏସ୍ କଲେଜରେ ଦିବ୍ୟାଙ୍ଗ ଜାଲି ସାର୍ଟିଫିକେଟ୍ ଦେଇ ନାମଲେଖା ଉପରେ ସ୍ୱତନ୍ତ୍ର ରିପୋର୍ଟ କରାଯାଇଥିଲା। ଆଉ ଏବେ ମହାବିଦ୍ୟାଳୟ ପକ୍ଷରୁ ଉଚ୍ଚଶିକ୍ଷା ବିଭାଗକୁ ଜାଲ ସାର୍ଟିଫିକେଟ୍ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ଚିଠି ଲେଖାଯାଇଥିବା ଏସ୍ସିଏସ୍ ସ୍ୱୟଂଶାସିତ ମହାବିଦ୍ୟାଳୟର ଅଧ୍ୟକ୍ଷ କହିଛନ୍ତି। 2017 ନାମଲେଖା ପ୍ରକ୍ରିୟାରେ ଏପର୍ଯ୍ୟନ୍ତ ଦିବ୍ୟାଙ୍ଗ ସାର୍ଟିଫିକେଟ୍ ଯାଞ୍ଚ କରାଯାଇ ନାହିଁ। ତେବେ ତାକୁ ମେଡିକାଲ ବୋର୍ଡକୁ ପଠାଯିବ କି ନାହିଁ କୌଣସି ମତେ ସ୍ପଷ୍ଟ କରିନାହାନ୍ତି। ମହାବିଦ୍ୟାଳୟର ବୋର୍ଡ ମିଟିଂରେ ଆଲୋଚନା କରାଯାଇ କୌଣସି ପଦକ୍ଷେପ ନିଆଯାଇପାରିବ ବୋଲି ସେ କହିଛନ୍ତି।
ନେସେସରି ଆକ୍ସନ୍ ଯାହା ଦେବେ ଆମକୁ ଇନଷ୍ଟ୍ରକ୍ସନ୍ ଇମିଡ଼ିଏଟଲି ଆର୍ଲି ମାଗା ହେଇଛି। ସେ ଯାହା ଇନଷ୍ଟ୍ରକ୍ସନ୍ ଦେବେ ସେଇ ଅନୁସାରେ ଆକ୍ସନ୍। ଆମେ ଲେଖିଛୁ ଡିଟେଲ୍ ଯେ ଏତିକି ଆମେ ସିଡିଏମ୍ଙ୍କ ପାଖକୁ ପଠେଇଥିଲୁ ଆଉ ଏତିକିଟା ସାର୍ଟିଫିକେଟ୍ ଫର୍ଜ ସିଡିଏମ୍ଙ୍କ ରିପୋର୍ଟ ହେଇଛି, ତେଣୁ ତା ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ହେବ ଆମକୁ ନିର୍ଦ୍ଦେଶ ଦିଆଯାଉ।